ଛାତ୍ର କଂଗ୍ରେସର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଦାବି ରହିଛି, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେଥିରେ ତ୍ରୁଟି ରହିଛି, ସେସବୁକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ଆମେ ତଥ୍ୟ ପାଇଁ କଥାବାର୍ତ୍ତା ହବା। ୟାସିର ଭାଇ ଅଛନ୍ତି। ଭାଇ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି,
ଯେଉଁଭଳି ଭାବରେ ନିଟ୍ ଏକ୍ଜାମରେ ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ଏ ଦେଶର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ କରିଛନ୍ତି ନରେନ୍ଦ୍ର ମୋଦି, NTA ସଂସ୍ଥା। ଏ ପରୀକ୍ଷା ପରିଚାଳନାରେ ରେଜଲ୍ଟ ବାହାରିଲା ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ଏ ଏକ୍ଜାମର ସ୍ୱଚ୍ଛତା ନାହିଁ, ଠିକ୍ରେ ପରିଚାଳନା କରାଯାଇ ନାହିଁ ଏବଂ ହେରଫେର ହେଇଛି, ସ୍କାମ୍ ହେଇଛି ଜଣାପଡ଼ିଛି। କାହିଁକି ସରକାର ଦ୍ୱାରା ପୁନର୍ବାର ନିଟ୍ ଏକ୍ଜାମ୍ କରାଯାଉ ନାହିଁ? 24 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି ଏବଂ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, 67 ଜଣ ଫୁଲ୍ ମାର୍କ ରଖିଛନ୍ତି ନିଟ୍ରେ। ଯଦି ଗୋଟେ ପିଲାର ଗୋଟେ କୋଶ୍ଚିନ୍ ବି ଭୁଲ ହେଲେ ସେ 5 ମାର୍କ ପଛକୁ ପଳାଏ, କିନ୍ତୁ ଏଠି 718, 719 ମାର୍କ ରହିଛି, ଯେଉଁଟା ଇମ୍ପସିବୁଲ୍। ପିଲା ପ୍ଲସ୍ ଟୁରେ ଫେଲ୍ ହେଉଛନ୍ତି, ତାଙ୍କ ମାର୍କ ରହୁଛି ଫୁଲ୍ ମାର୍କ। ସୁପ୍ରିମକୋର୍ଟ କହିସାରିଲେଣି ଏତେ ସ୍ୱଚ୍ଛତା ନାହିଁ। ବିଭିନ୍ନ ରାଜ୍ୟରେ ଯେଉଁମାନେ ସ୍କାମ୍ କରିଛନ୍ତି, ଦୁର୍ନୀତି ସମ୍ପୃକ୍ତ ଅଛନ୍ତି, କୋଶ୍ଚିନ୍ ପେପର ଲିକ୍ରେ ସାମିଲ ହୋଇଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରୁଛି। ଏତେ ସବୁ ଘଟଣା ଜାଣିଲା ପରେ କାହିଁକି ପୁନର୍ବାର ଏକ୍ଜାମ୍ କରାଯାଉ ନାହିଁ? ପିଲାମାନଙ୍କ ଭବିଷ୍ୟତ ଖେଳ ଖେଳାଯାଉଛି। କଠିନ ପରିଶ୍ରମ କରି ପିଲାମାନେ ଏକଜୁଟ ହେଇକି ଏକ ପିଲା ଦିନ ରାତି କରି କଠିନ ପରିଶ୍ରମ ଭବିଷ୍ୟତ ପାଇଁ, ଯେ ଦେଶର ଭବିଷ୍ୟତ, ତାଙ୍କ ଭବିଷ୍ୟତ ଖେଳ କରୁଛନ୍ତି ନରେନ୍ଦ୍ର ମୋଦି। ଆମର ଦାବି ହେଉଛି ପୁନର୍ବାର ନିଟ୍ ଏକ୍ଜାମ୍ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି କରିଯାଇ ଯେଉଁମାନେ ଦୋଷୀ ତାଙ୍କ ଉପରେ ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ।
ଭାଇ, କାଲି ଶପଥ ପାଠ ଗ୍ରହଣ ହେଲା ଆଉ ଆଜି ଆପଣ ଗୋଟେ ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଡବଲ ଇଞ୍ଜିନ୍ ବିଜେପି ସରକାର ଦେଖିବାକୁ ମିଳୁଛି, ଆଗକୁ ଆହୁରି କ'ଣ ଦେଖିବା ବାକି ରହିଲା?
ମୁଁ ଗୋଟେ ନେଇ ଆଜି ଦୁଇଟା ମୁଦ୍ଦା ଥିଲା। ପ୍ରଥମେ ନିଟ୍ ଏକ୍ଜାମ୍, ଦ୍ୱିତୀୟ କଥା ଯେଉଁ ଘଟଣା ସବୁ ରାଜ୍ୟରେ ଥିଲା, ଲୋମହର୍ଷଣ ଘଟଣା, ଯେମିତି ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ହକ୍, ଛାତ୍ର ସଂସଦ ନିର୍ବାଚନ ABVP BJP ବାରମ୍ବାର ଦାବି କରିକି ଆସୁଥିଲା। ଏବେ ସରକାରକୁ ଆସିଛନ୍ତି, ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ଘୋଷଣା କରନ୍ତୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, ଏ ରାଜ୍ୟର ଛାତ୍ର ଜନତା ତିଆରି କରିବା ପାଇଁ ଆଗକୁ ବଢ଼ନ୍ତୁ।
ଆପଣଙ୍କର ଏପଟେ କଂଗ୍ରେସର ଯେଉଁମାନେ ସବୁ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି କଂଗ୍ରେସରେ, ତ ସେମାନଙ୍କର କ'ଣ କାହାର ତ୍ରୁଟି ରହିଛି କି ଏଠି ଯେଉଁମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି?
କାହିଁକି ତ୍ରୁଟି ରହିବ? ସମସ୍ତେ ଓହ୍ଲେଇଛନ୍ତି ନିଜର ଦାବି ପାଇଁ, ହକ୍ ପାଇଁ। ରୁଚିକା ମହାନ୍ତି ଘଟଣା ପାଇଁ, ରୁଚିକା ମହାନ୍ତି ଘଟଣା ଯେଉଁଭଳିଆ ଲୋମହର୍ଷଣ ଘଟଣା ହେଇଛି, ବିଜେପି ରାସ୍ତାକୁ ଓହ୍ଲେଇଥିଲା। ଏବେ ସରକାରକୁ ଆସିଲେ, ଯେବାର ସଂସ୍ଥା ନିଜ ସତ୍ତାରେ ଅଛନ୍ତି, ପାୱାର ଅଛନ୍ତି, ତୁରନ୍ତ ରୁଚିକା ମହାନ୍ତି ପରିବାର କେମିତି ନ୍ୟାୟ ମିଳିବ, ଯେଉଁ ସିଙ୍ଗାପୁର ମୋବାଇଲ ସିଙ୍ଗାପୁର ଓଡ଼ିଶା ଫେରି ପାରିଲା ନାହିଁ, ତା ପରିବାରକୁ ନ୍ୟାୟ ମିଳିପାରିଲାନି, ତୁରନ୍ତ କେମିତି ନ୍ୟାୟ ଦେବେ ତା ଉପରେ ପଦକ୍ଷେପ ନେବା ଦରକାର। ଋଷି ମହାନ୍ତି ଘଟଣା ହେଉ, ମମିତା ମେହେର ଘଟଣା ହେଉ, ଶିକ୍ଷାବୃତ୍ତି ଘଟଣା ହେଉ, ସବୁ ଘଟଣାରେ ବିଜେପି ପଦକ୍ଷେପ ନେବା ଦରକାର, ନ୍ୟାୟ ଦେବା ଦରକାର। ଏବଂ ନିଟ୍ ଏକ୍ଜାମ୍ ଯେ ଏ ଦେଶର ସବୁଠୁ ବଡ଼ ସ୍କାମ୍, ତୁରନ୍ତ ଆଉଥରେ ନିଟ୍ ଏକ୍ଜାମ୍ କରାଯିବା ଦାବି କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ନଚେତ୍ ଜୋରଦାର ଆନ୍ଦୋଳନ କରିବୁ ବିଜେପିର ଏବଂ ବିଜେପି ମୁଖ୍ୟମନ୍ତ୍ରୀକୁ ରାଜରାସ୍ତାରେ ଜୋରଦାର ବିରୋଧ କରିବା ଛାତ୍ର କଂଗ୍ରେସ।
ଭାବରେ ଦେଖୁଥିଲେ, ଯେଭଳି ଭାବରେ ଆମେ ୟାସିର ନୱାଜଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ନିହାତି ଭାବରେ ନିଟ୍ ଏକ୍ଜାମର ଫଳାଫଳରେ ତ୍ରୁଟି ରହିଛି, ତାର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କାଲି ଶପଥ ପାଠ ଗ୍ରହଣ ପରେ ସରକାର ତାଙ୍କ ଦାବିଗୁଡ଼ିକ କେବେ ପୂରଣ କରୁଛନ୍ତି ଏବଂ ଶୁଣାଣି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।